प्लीज यार इस वीडियो को लाइक करना और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर लेना।
ଆକ୍ସନ୍। ଆପଣମାନେ ପହଞ୍ଚିଗଲେ, ଆପଣମାନେ ଯେତିକି ଆପଣ ବନେଇଛନ୍ତି ହେଲା, ଯାଇକି ପଚାର। ଆପଣମାନେ କିଛି କହିବେ? ଓକେ, ତାପରେ ସେ ତାର ଫାଇଲ୍ ନେଇକି ଇଏ କରୁଛି। ଆପଣଙ୍କ ଡାଇରେକ୍ଟର ଭାଇ କହିବେ।
ରୋଲିଂ।
ଦେଖୁଛନ୍ତି, ସେ ତାର ଫାଇଲ୍ କରୁଛି ଏଠି, ଫାଇଲ୍ ଦେଖୁଛି। ସବୁ ଅନେଇ କୁହନ୍ତୁ।
ନାଇଁ, ଆଉଥରେ।
ଆପଣମାନଙ୍କୁ ଏବେ ହୋଟେଲ ଖାଲି କରିବାକୁ ଆମେ ଏହାକୁ ସିଲ୍ କରିବୁ।
ତା ମା ତ ଦେଖନ୍ତୁ ଆଜ୍ଞା, ଏ ହୋଟେଲ ଯାହା ରୋଜଗାର ହେଉଛି ଆମେ ସମସ୍ତେ ଖାଇ ପିଇକି ଚଳୁଛୁ। ପ୍ଲିଜ୍ ଆପଣ ଏମିତି ଆଉ ଆପଣ କହିବେ, ଦେଖନ୍ତୁ, ଆମେ କିଛି ବି କରିପାରିବୁନି ଆଜ୍ଞା, ଆମ ହାତରେ।
ସାଇଲେନ୍ସ।
ଦେଖନ୍ତୁ, ଆମେ କିଛି ବି କରିପାରିବୁନି।
ଆଉଥରେ।
ଦେଖନ୍ତୁ, ଆମେ କିଛି ବି କରିପାରିବୁନି, କାରଣ ଆମ ହାତରେ କିଛି ନାହିଁ।
ଓକେ, ଆଉ ଗୋଟେ ଭାଇ, ତମେ ସବୁ କହିଦେବ ଏଇଠି ଗୋଟେ କଷ୍ଟମର ଏଇଠି ଦେବେ ଆଉ।
Rolling, rolling, rolling.
Action. ପଶି ଆସିଲେ
ଯାଆନ୍ତୁ ଯାଆନ୍ତୁ, ହୋଟେଲ ବନ୍ଦ ଅଛି, ଆପଣମାନେ ଯାଆନ୍ତୁ।
କ'ଣ ହେଲାନି? ତମେ କାହିଁ କହିବ ହେଲାନି?
ଆଉ ଥରେ। ଆକ୍ସନ୍।
ଯାଆନ୍ତୁ, ହୋଟେଲ ବନ୍ଦ ଅଛି, ଯାଆନ୍ତୁ ଆପଣ।
ଓକେ ଭାଇ, କ୍ଲୋଜ୍ କର। ରୋଲ୍।
ସାଇଲେନ୍ସ।
ଆକ୍ସନ୍।
ଆପଣମାନଙ୍କୁ ଏବେ ହୋଟେଲ ଖାଲି କରିବାକୁ
ଭଲ କୁହ, ଯେମିତି କହିଥିଲ ସେମିତି କୁହ।
ଆଉ ଥରେ କୁହ ଖୋଲିକି ଆଉ ଥରେ।
ଆପଣମାନଙ୍କୁ ଏବେ ହୋଟେଲ ଖାଲି କରିବାକୁ ଆମେ ଏହାକୁ ସିଲ୍ କରିବୁ।
ସେ କହୁଛି ଜମିର କ'ଣ ପାଇଁ ତା ଛଡ଼ା ଆମେ
ଦେବରାଜ ମାନସିଂ।
ସାଇଲେନ୍ସ।
ଦେବରାଜ ମାନସିଂ ଏ ହୋଟେଲ ନାଁରେ ଯୋଉ ଲୋନ୍ ନେଇଥିଲେ।
ଆମେ ବ୍ୟାଙ୍କରୁ ଆସିଛୁ।
ସାଇଲେନ୍ସ।
ଆମେ ବ୍ୟାଙ୍କରୁ ଆସିଛୁ। ଦେବରାଜ ମାନସିଂ ଏ ହୋଟେଲ ନାଁରେ ଯେଉଁ ଲୋନ୍ ନେଇଥିଲେ, ଗତ 3 ମାସ ହେବ ଆର EMI pay କରିନାହାନ୍ତି।
3 ମାସ ହେଲାଣି।
କାହିଁ ପାଟି କରୁଛ?
3 ମାସ ଧରି ଯାହା ସେଇଟା କ୍ଲିୟର କରିକି
ଆମେ ବ୍ୟାଙ୍କରୁ ଆସିଛୁ। ଦେବରାଜ ମାନସିଂ ଏ ହୋଟେଲ ନାଁରେ ଯେଉଁ ଲୋନ୍ ନେଇଥିଲେ, ଗତ 3 ମାସ ଧରି ତାର EMI pay କରିନାହାନ୍ତି।
ପଚାରିବାରୁ ସେ କ୍ଲିୟର କହିଦେଲେ ଲୋନ୍ ସୁଝିବାକୁ ତାଙ୍କ ପାଖରେ ଟଙ୍କା ନାହିଁ।
ଆଉ ପଚାରିବାରୁ ସେ କ୍ଲିୟର କହିଦେଲେ ତାଙ୍କ ପାଖରେ ଟଙ୍କା ନାହିଁ।
ଆଉଥରେ, ଆଉଥରେ ଭଲ କୁହ।
ପଚାରିବାରୁ ସେ କ୍ଲିୟର କହିଦେଲେ ଲୋନ୍ ସୁଝିବାକୁ ତାଙ୍କ ପାଖରେ ଟଙ୍କା ନାହିଁ।
ପଚାରିବାରୁ ସେ କ୍ଲିୟର କହିଦେଲେ କି ତାଙ୍କ ପାଖରେ ଲୋନ୍ ସୁଝିବାକୁ ଟଙ୍କା ନାହିଁ।
ଠିକ ହେଲା।
ଆଉ ଥରେ କହିଦେଲେ।
ପଚାରିବାରୁ ସେ କହିଲେ ଏ ଲୋନ୍ ସୁଝିବାକୁ ତାଙ୍କ ପାଖରେ ଟଙ୍କା ନାହିଁ।
ଏ ହୋଟେଲ ନିଲାମ କରି ଲୋନ୍ ଟଙ୍କା ରିକଭରି ପାଇଁ ସେ କହିଲେ।
ଆଉ ଏ ହୋଟେଲକୁ ନିଲାମ କରି ଲୋନ୍ ଟଙ୍କା ରିକଭରି କରିବା ପାଇଁ କହିଲେ।
କାହିଁ ତରତର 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 ହଉଛ?
କ୍ଲିୟର କର ଭଏସଟା।
ସାଇଲେନ୍ସ।
ନିଲାମ କରି ଲୋନ୍ ଟଙ୍କା ରିକଭରି ପାଇଁ ସେ କହିଛନ୍ତି। ଆଉ ଏ ହୋଟେଲ ନିଲାମ କରି ଲୋନ୍ ଟଙ୍କା ରିକଭରି କରିବା ପାଇଁ ସେ କହିଛନ୍ତି। ହେଲା, ଆଉ ଗୋଟେ ଲୋକ। ଆଉ ଏ ହୋଟେଲ ନିଲାମ କରି ଲୋନ୍ ଟଙ୍କା ରିକଭରି କରିବା ପାଇଁ ସେ କହିଛନ୍ତି। ରେଡି?
ଏଡ଼େ silence. Silence. Rolling.
Action.
ଆଉ ଏ ହୋଟେଲ ଟଙ୍କା
ଆଉ ଏ
କଣ୍ଟିନ୍ୟୁ, କଣ୍ଟିନ୍ୟୁ।
Ready, roll.
ଆଉ ଏ ହୋଟେଲକୁ ନିଲାମ କରି ଏ ଲୋନ୍ ଟଙ୍କାକୁ ରିକଭରି କରିବା ପାଇଁ କହିଲେ।
ଠିକ ଥିଲା।
ଲାଷ୍ଟ ଆଡ଼କୁ କ'ଣ?
ଗିଳି ପକେଇଲା ଭଳିଆ।
ହଁ, ସେଟା କହୁନା, ଭଲ କିରି କୁହ।
ଏ ହୋଟେଲ ନିଲାମ କରି ଲୋନ୍ ଟଙ୍କା ରିକଭରି ପାଇଁ ସେ କହିଛନ୍ତି।
ଏ ହୋଟେଲକୁ ନିଲାମ କରି
ରୁହନ୍ତୁ। ଆକ୍ସନ୍।
ଏ ହୋଟେଲକୁ ନିଲାମ କରି ଲୋନ୍ ଟଙ୍କାକୁ ରିକଭରି କରିବା ପାଇଁ ସେ କହିଛନ୍ତି।
ଆଶ୍ଚର୍ଯ୍ୟ ହେଇଗଲେ ଏମିତି ତାପରେ ଏଇଟା ଆମ ବ୍ୟାଙ୍କର ରୁଲ୍।
ଦେଖନ୍ତୁ, ଆମେ କିଛି କରିପାରିବୁନି, ଏଟା ଆମ ବ୍ୟାଙ୍କର ରୁଲ୍।
ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ତାପରେ କୁହନ୍ତୁ, ଦେଖନ୍ତୁ, ଆମେ କହିଲି ନା କିଛି ବି କରିପାରିବୁନି।
ଦେଖନ୍ତୁ, ମୁଁ କହିଲି ନା କିଛି କରିପାରିବୁନି,
ଆଉ ଥରେ ଭାଇ, ତମେ ଖାଲି ନାକରେ କାନରେ ହାତ ମାରୁଛ କାଇଁ ପଛରେ?
ଦେଖନ୍ତୁ, କହିଲୁ ନା ଆମେ କିଛି କରିପାରିବୁନି, ଏଟା ବ୍ୟାଙ୍କର ରୁଲ୍। ପ୍ଲିଜ୍ ଆପଣ ଏବେ ଯାଆନ୍ତୁ।
ଓଭରଲାପ ହେଲା।
ପ୍ଲିଜ୍ ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ।
ପ୍ଲିଜ୍ ଆପଣମାନେ ସମସ୍ତେ ଏବେ ବାହାରକୁ ଯାଆନ୍ତୁ ପ୍ଲିଜ୍।
କାଚ ସବୁ ନାହିଁ, କାଚ ଗ୍ଲାସ୍ ନାହିଁ।
ଲୋଡ଼ କରିଦେଲୁ ଯାଇନି। ହଁ, ଆଉ ରିପେୟାର ଏସବୁ।
ସାର୍, କୁଆ ପଳେଇବୁ?
ନାଇଁ,
ନା, ମୁଁ କଣ ଯାଇଥିଲି।
ପଞ୍ଜାବ ଯାଇଥିଲି, ସେଟା ନାହିଁ, କୁଆଡ଼େ ପଳେଇଲା।